ତାଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠନ୍ତି ମହମ ମୂର୍ତ୍ତି। ସୁନ୍ଦର କାରୁକାର୍ଯ୍ୟରେ ସେ ମହମ ଖଣ୍ଡକୁ ଦିଅନ୍ତି ଏକ ସୁନ୍ଦର ରୂପ। କେବଳ ଏତିକିରେ ସୀମିତ ନୁହେଁ ତାଙ୍କ କାରୁକାର୍ଯ୍ୟ। ସବୁଠାରୁ କ୍ଷୁଦ୍ର ମୂର୍ତ୍ତି ତିଆରି କରିବାରେ ବେଶ୍ ପାରଙ୍ଗମ ଯାଜପୁରର ରାକେଶ କୁମାର ପାତ୍ର। ଅତି ନିଖୁଣ ଭାବେ ସେ ମୂର୍ତ୍ତିରେ କାରୁକାର୍ଯ୍ୟ କରିଥାନ୍ତି, ଯାହାକୁ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ଏହି କାରୁକାର୍ଯ୍ୟ ଦେଖିବା ପାଇଁ ଆପଣଙ୍କୁ ଯବକାଚ ବ୍ୟବହାର କରିବାକୁ ପଡ଼ିବ। ଏଭଳି କାରୁକାର୍ଯ୍ୟ କରି ଏବେ ଚର୍ଚ୍ଚାରେ ଯାଜପୁରର ପୁଅ ରାକେଶ କୁମାର ପାତ୍ର। ଯାଜପୁର ଟାଉନ ନିକଟସ୍ଥ ନାଥସାହି ଗ୍ରାମରେ ଛୋଟିଆ ପରିବାରରେ ରାକେଶଙ୍କ ଜନ୍ମ। ରାକେଶ ପିଲାଟି ବେଳୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ବେଳେ ବିଭିନ୍ନ ମୂର୍ତ୍ତି ଆଙ୍କିବା ସହ ଅନେକ ସ୍ଥାନକୁ ଯାଇ ବାଲୁକା କଳା ମଧ୍ୟ ଦେଖାଇଥାନ୍ତି। ହେଲେ ସ୍ୱପ୍ନ ଥିଲା କିଛି ନିଆରା କାର୍ଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଯାହାକି ଆଜି ସବୁଠାରୁ ଛୋଟ ମୂର୍ତ୍ତି ନିର୍ମାଣ କରି ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି।
ମୋର ପିଲାଟି ବେଳୁ ତ ମୋର ବହୁତ ଲକ୍ଷ୍ୟ ଥିଲା କି ମୁଁ କଳା ପ୍ରତି କେମିତି ମୋର ଆକୃଷ୍ଟ ଭାରି ଥିଲା କି କଳା କେମିତି ଶିଖିପାରିବି ଏବଂ କରିପାରିବି। ମୋର ବର୍ତ୍ତମାନ ଆପଣ ଦେଖିଥିବେ କି ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଟି ମୁଁ ତିଆରି କରିଥିଲି, ତା ସାଇଜ୍ ଥିଲା 0.5 ସେଣ୍ଟିମିଟରର ଏବଂ ଏହା କରିକି ଦେଖାଇ ପାରିଛି। ବର୍ତ୍ତମାନ ଯେଉଁ ଗୌତମ ବୁଦ୍ଧଙ୍କର 3.5 ସେଣ୍ଟିମିଟର ଯେଉଁ ୱାକ୍ସ ମିଡ଼ିୟମରେ ତିଆରି କରିଥିଲି, ଯାହାକି ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଅଫ୍ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛି। ଏହା ସାରା ଜଗତ ଦେଖିପାରେ ମୋର ଲକ୍ଷ୍ୟ ଥିଲା ଏବଂ ଦେଖିପାରି ବହୁତ ଖୁସି ଅଛି ଯାହାକି ସ୍ଥାନ ପାଇଛି। ଭବିଷ୍ୟତ ମୋର ଲକ୍ଷ୍ୟ ରହିଛି ଗିନିଜ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ, ଆହୁରି ବିଭିନ୍ନ ବିଭିନ୍ନ ପ୍ରକାରର ରେକର୍ଡ଼ କରିବା ପାଇଁ। ଯଦି ଜିଲ୍ଲା ପ୍ରଶାସନ ଏବଂ ସୁଯୋଗ ଏବଂ ସହଯୋଗ ଯଦି ମିଳେ, ମୁଁ ନିଶ୍ଚୟ କରିବା ପାଇଁ ମୋର ଏହା ଲକ୍ଷ୍ୟ।
ମହମରେ କ୍ଷୁଦ୍ର ବୁଦ୍ଧ ମୂର୍ତ୍ତି ନିର୍ମାଣ କରିବା ସହ ଖାଲି ଆଖିକୁ ଦେଖାଯାଉନଥିବା ଏକ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କରିଛନ୍ତି ରାକେଶ। ଏଥିପାଇଁ ସେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। ଆଉ ଆଗକୁ Guinness Book of World Record ପାଇଁ ଆଶା ରଖିଛନ୍ତି ରାକେଶ। ଆଉ ରାକେଶଙ୍କ ଏଭଳି ସଫଳତା ପରେ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଆଉ ଏମିତି ଏକ ଭିନ୍ନ ରେକର୍ଡ ପରେ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି।
ଇଏ ଆମ ପାଇଁ ଏକ ଖୁସିର କଥା। ଆମ ଅଞ୍ଚଳର ପିଲା, ଆମ ଯାଜପୁର ବ୍ଲକର ନାଥସାହି ପଞ୍ଚାୟତର ନାଥସାହି ଗ୍ରାମର ରାକେଶ ପାତ୍ର ଏକ କ୍ଷୁଦ୍ର ବୁଦ୍ଧ ମୂର୍ତ୍ତି ମହମରେ ନିର୍ମାଣ କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଏକ ମଧ୍ୟବିତ୍ତ ପରିବାରର ହେଇ ଏ ଚିତ୍ର ପ୍ରତି, ତାଙ୍କର କଳାକୃତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଯଦି ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ସିଏ ଆହୁରି ବି ବହୁତ କିଛି କରିକି ଦେଖାଇ ପାରନ୍ତେ।
ସେ ବାଲିରେ ଆଙ୍କନ୍ତି ଆଉ କାନ୍ଥରେ ଯାଇକି ଆଙ୍କନ୍ତି, ଆଉ ପାଠ ବି କଲେଜରେ ସେ ଆର୍ଟରେ ପଢ଼ୁଛନ୍ତି, ଆଉ ଠାକୁର ବି କରନ୍ତି। ଏସବୁ କରିକି ରେକର୍ଡ଼ ପୁଅ ଆଗକୁ ଯାଉ ବୋଲି ଆଉ ଆମେ ବି ଚେଷ୍ଟା ଚଲେଇଛୁ, ହେଲେ ଅର୍ଥ ଅଭାବ।
ସବୁଠାରୁ କ୍ଷୁଦ୍ର ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଯାଜପୁର ମାଟିର ପୁଅ ରାକେଶଙ୍କ ସ୍ୱପ୍ନ କେବଳ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ନୁହେଁ, ବରଂ Guinness Book of World Record. କେବେ ରାକେଶ ଏହି ସ୍ୱପ୍ନକୁ ପୂରା କରିପାରୁଛନ୍ତି, ତାକୁ ହିଁ ଏବେ ଅପେକ୍ଷା କରି ରହିଛନ୍ତି ଯାଜପୁରବାସୀ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।